ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବରେ ସମସ୍ୟା ରହିଛି, ଏ ସମସ୍ୟା ଆଉ ତ୍ୱରାନ୍ୱିତ ହେବ ନାହିଁ। ବାରମ୍ବାର ବାରମ୍ବାର ଲୋୟର ପିଏମ୍ଜିରୁ ଯେଉଁ ଗର୍ଜନ କରାଯାଉଛି, ଏ ଗର୍ଜନ ଆଉ କରିହେବ ନାହିଁ। ନେହୁରା ହେଇକି ସରକାରଙ୍କୁ ଆମେ ନିବେଦନ କରୁଛୁ ଏଇଠୁ।
ଚିତ୍ର ଦେଖିବାକୁ ଚାହିଁବି, ଶହ ଶହ ପିଲା ଏବେ ଷଷ୍ଠାଙ୍ଗ ପ୍ରଣାମ ମାରୁଛନ୍ତି। ତାର ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ଇଏ ଚିତ୍ର ରହିଛି ଷଷ୍ଠାଙ୍ଗ ପ୍ରଣାମର, ଏ ଚିତ୍ର ରହିଛି। ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, ହାତ ଯୋଡ଼ୁଛନ୍ତି, ଗୋଡ଼ ତଳେ ପଡ଼ୁଛନ୍ତି, ଆଉ ଗୋଟିଏ ଦାବି ରହିଛି। କାହିଁକି ଆପଣ ଷଷ୍ଠାଙ୍ଗ ପ୍ରଣାମ କରୁଛନ୍ତି?
ବର୍ତ୍ତମାନ ଆମେ ଏଠି ମାସେ ହେଲା ଆମେ ଏଇ ଆନ୍ଦୋଳନ କରୁଛୁ। ଆଜି ଏଇ ମନ୍ତ୍ରୀ, କାଲି ସେଇ ମନ୍ତ୍ରୀ, ଆଜି ଏଇ ଏମ୍ଏଲ୍, କାଲି ସେଇ ଏମ୍ଏଲ୍। ଆଜ୍ଞା, ଏଠି ସମସ୍ତେ ନିରବଦ୍ରଷ୍ଟା। ପାଣି ପବନ ମନ୍ତ୍ରୀ କାନ୍ଥ ସହ ଏଠି ନିରବଦ୍ରଷ୍ଟା। ନା ଆମକୁ ପିଅନ ଭିତରକୁ ଛାଡ଼ୁଛନ୍ତି, ନା ଆମେ ମନ୍ତ୍ରୀକି ଦେଖା କରିପାରୁଛୁ। ଯେଉଁ ଲୋକଙ୍କ ସରକାର କହିକି ଆଜି ଭୋଟ ପାଇଥିଲେ, ଆଜି ଆମେ ଲୋକଙ୍କ ସରକାର କହିକି ଭୋଟ ଦେଇଥିଲୁ, ଏଇ
ସରକାର କହି ଭୋଟ ଦେଇଥିଲେ, ଆପଣଙ୍କ କଥା କେହି
ଆଜ୍ଞା କେହି ଶୁଣୁନାହାନ୍ତି। ଲୋକଙ୍କ ସରକାର କହି ସରକାରକୁ ଆସିଲେ ଆଜି ମେଧାବୀ ରାଜରାସ୍ତାରେ ଆଜି ମାସେ ହେଲା ବିତି ଯାଇଛି। ଆଜି ଆର ଏକ୍ଜାମ୍ କ୍ୟାନସଲ୍ ହେଲା କି କୌଣସି ପ୍ରଶାସନ କି ସରକାର ମୁଣ୍ଡ ଖେଳଉନାହାନ୍ତି, ସରକାର ଏକ ଗୁରୁତ୍ୱର ସହିତ ନେଉନାହାନ୍ତି। ଆଜି ଆମ ଭବିଷ୍ୟତ ଆଜି ଅନ୍ଧକାର ସରକାର ନେଇଯାଉଛନ୍ତି। ଆଜି ଲକ୍ଷ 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 ଲକ୍ଷ
ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଏଇ ଅନ୍ଧାର, ଯାହାଫଳରେ ଆପଣ ଦେଖିପାରୁଥିବେ ଅଭିନବ ଧରଣର ଅଭିନବ ଉପାୟରେ ପିଲାମାନେ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି ଆଉ ଷଷ୍ଠାଙ୍ଗ ପ୍ରଣାମ ମାରିକି ସେମାନେ ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି କି ସେମାନଙ୍କ ଦୁଃଖ ଶୁଣାଯାଉ ବୋଲି।
ଗୁହାରି ଶୁଣ, ଗୁହାରି, ଗୁହାରି ଶୁଣ ସରକାର।
ଏକା ସାଙ୍ଗରେ ମାରିବ, ଆଉ ଥରେ ଯିବା, ରେକର୍ଡ ଯିବା, ରେଡି କର।
ଦର୍ଶନ ଦିଅ, ଦର୍ଶନ ଦିଅ।
ହଁ,
ଦର୍ଶନ ଦିଅ।
ଏଇ ସରକାର ଆମମାନଙ୍କୁ ଭାବୁଛି, କିନ୍ତୁ ଆମ ଓଡ଼ିଶାର ଯିବା, ଲୋୟର ରେଡି କର ଭାଇ। ଏ ଯିବା, କ'ଣ ପବି ଭାଇ ତମର? ଯିବା। ଲୋୟର ପିଏମଜିରେ ଭିନ୍ନ ଧରଣର ପ୍ରତିବାଦ। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଛାତ୍ରଛାତ୍ରୀ ଘରେ ବସି ପାଠ ପଢ଼ି ନିଜର ଉଜ୍ଜଳ ଭବିଷ୍ୟତ କରିବା କଥା, ସେମାନେ ଆଜି ଷଷ୍ଟାଙ୍ଗ ପ୍ରଣାମ ମାରୁଛନ୍ତି। ଲୋୟର ପିଏମଜିର ରାଜରାସ୍ତାରେ ସେମାନେ ବସିକି ରହିଛନ୍ତି। ଏ ଚିତ୍ର ହେଉଛି ଲୋୟର ପିଏମଜିର, ଆପଣ ଦେଖିପାରୁଥିବେ ସମସ୍ତେ ଶୋଇକି ରହିଛନ୍ତି ଆଉ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ଅନେକ ଚିତ୍ର ଆପଣ ମନ୍ଦିରମାନଙ୍କରେ ଦେଖିଥିବେ, ଯେଉଁ ମନ୍ଦିରମାନଙ୍କରେ ପିଲାମାନେ ଭକ୍ତମାନେ ଅଲିଆ ପଡ଼ନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି କି ଭଗବାନ ତାଙ୍କ ଦୁଃଖ ଶୁଣୁ। କିନ୍ତୁ ଆଜି ଏଠାରେ ମନ୍ଦିର ନୁହଁ, କିନ୍ତୁ ଲୋୟର ପିଏମଜି ଧାରଣା ଆପଣ ଦେଖନ୍ତୁ, ଜଣ ପରେ ଜଣେ ମହିଳାଙ୍କ ପାଖରୁ, ମହିଳା ଛାତ୍ରଛାତ୍ରୀଙ୍କ ପାଖରୁ ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଷଷ୍ଟାଙ୍ଗ ପ୍ରଣାମ ମାରୁଛନ୍ତି। ସମସ୍ତେ ଏଠାରେ ଆଣ୍ଠେଇକି ଶୋଇଛନ୍ତି ଆଉ କାକୁତି ମିନତି ହେଉଛନ୍ତି। କାହିଁକି ଏଭଳି ଭିନ୍ନ ଧରଣର ପ୍ରତିବାଦ?
ଆଜ୍ଞା, ଏଇଟା ଗୋଟେ ହେଉଛି ମେଧାବୀର କୋହ ଆଜ୍ଞା। ଗରିବ ଘରର ପିଲା କ'ଣ କରିପାରିବ? ଯଦି ଏଠି ଦେଖୁଥିବେ, ସବୁ ସାଧାରଣ ପରିବାରର ପିଲା 5 ଟଙ୍କା ଖାଇ ପାଠ ପଢୁଛନ୍ତି। ସରକାର ଆମ କଥାକୁ ନେଇକି ଚୁପ୍ କାହିଁକି ବସିଛନ୍ତି? ଆମେ ଆଜ୍ଞା ଖାଲି ତ ମାଗୁଛୁ, ସ୍ୱଚ୍ଛତାର ଏକ୍ଜାମ କର, ଏକ୍ଜାମକୁ କ୍ୟାନସଲ୍ କର। ଯଦି ଆପଣ ଆମ କଥା ନ ଶୁଣନ୍ତି, ଆମେ ହଙ୍ଗର ଷ୍ଟ୍ରାଇକ୍ କରି ଆଜି ଆମେ ଖାଇବୁନୁ, ରାତି ସାରା ଏଠି ଉପବାସରେ ଏମିତି ଶୋଇଥିବୁ। ଆମକୁ ଆଜି ନ୍ୟାୟ ଦରକାର ଆଜ୍ଞା।
ଆପଣ କେତେ ସମୟ ଧରି ଏଠି ଶୋଇକି ରହିବେ, ଶୋଇକି ପ୍ରୋଟେଷ୍ଟ କରିବେ ଆପଣ?
ଆମକୁ ସରକାର ଯେ ଯାଏ ନ୍ୟାୟ ଦେଇନାହାନ୍ତି, ଆମେ ସେ ଯାଏ ଶୋଇ ରହିବୁ। ସରକାର ଆମକୁ 1.5 ମାସ ହେଲେ କମିଟମେଣ୍ଟ ଦେଇଛନ୍ତି, ଆମେ ତମକୁ ନ୍ୟାୟ ଦେବୁ। ଆଜି ସୁଦ୍ଧା ବି ନ୍ୟାୟ ଦଉନାହାନ୍ତି। ସରକାର ଆମକୁ ପୋକ ମାଛି ବୋଲି ଭାବୁଛନ୍ତି। ପ୍ରତିଟି ଜୀବନ ଆମର ମୂଲ୍ୟବାନ ଯଦି ସରକାର ଭାବୁଥାନ୍ତି, ଯଦି କାଲି କୌଣସି ପିଲା ନିଜର ଜୀବନ ହାରିବ, ତାହେଲେ ଏ ସରକାର ନିହାତି ଦାୟୀ ରହିବ।
ଆଜ୍ଞା, ଜାଣିବାକୁ ଚାହିଁବି, ମନ୍ଦିରରେ ସବୁ ଷଷ୍ଟାଙ୍ଗ ପ୍ରଣାମ ମାରନ୍ତି, ଆପଣ ରାଜରାସ୍ତା କାହିଁ ଷଷ୍ଟାଙ୍ଗ ପ୍ରଣାମ କରୁଛନ୍ତି?
ଆଜ୍ଞା, ଆଜି ଆମେ ନିରୁପାୟ। ସରକାର ପାଖକୁ ଗଲୁ, ଚିଫ ସେକ୍ରେଟାରୀଙ୍କୁ ଦେଖାଇଲୁ। ଏଇ ଜବ୍ ଡିପାର୍ଟମେଣ୍ଟଟା ମୁଖ୍ୟମନ୍ତ୍ରୀଙ୍କ ହାତରେ, ମୁଖ୍ୟମନ୍ତ୍ରୀ ଦାନରେ। ଯେମିତି ସାଧାରଣ ଗୋଟେ ମହିଳାକୁ ଫୋନ କରି ବୁଝିପାରିଲେ ସେବା କରିପାରିବେ। ଆପଣ ସରକାର ଜାଣି ନାଇଁ ଆଜ୍ଞା, ନ ଶୁଣିଥିଲେ ଆଜି ଏଇ ରାଜରାସ୍ତାରେ ହଜାର ହଜାର ପିଲା।
କେହି ଶୁଣୁନାହାନ୍ତି ଆପଣଙ୍କ କଥା? ଆଜ୍ଞା, ଆପଣଙ୍କ ବାପା ମା ମାନେ ବହୁତ କଷ୍ଟରେ ପାଠ ପଢେଇଲେ, କିନ୍ତୁ ଦଲାଲ ମାନେ ଚାକିରି ବିକିଲେ। ଆପଣମାନେ ଆଜି ରାଜରାସ୍ତାରେ ଶୋଇଛନ୍ତି, କଷ୍ଟ ହଉଛି?
ଆଜ୍ଞା, ବହୁତ କଷ୍ଟ ହଉଛି। ଯିଏ ବୁଝିପାରୁଥିବ ସେ ଆନ୍ତରିକତା ସରକାର ଯଦି ବୁଝିପାରିବେ, ଯଦି ଏ ପିଲାଙ୍କର ଦୁଃଖ ଜାଣିପାରିବେ, ନିହାତି ତାଙ୍କର ଯଦି ପୁଅ ଝିଅ ଥିବେ, ତାଙ୍କ ପୁଅ ଝିଅ ଯଦି ଆଶାୟୀ ଥିବେ ଚାକିରିର, ଚାକିରି ଯଦି ବିକ୍ରି ହେଇପାରୁଥିବ, ତାହେଲେ ସେ ନିହାତି
କଣ କରିବେ ଯଦି ପରୀକ୍ଷା ବାତିଲ ନହେଲା, କଣ କରିବେ ଆଜ୍ଞା?
ଆଗାମୀ ଦିନରେ ହଜାର ହଜାର ପିଲା ଜୀବନ ହାରିଦେବେ, ସେଥିପାଇଁ ଏ ସରକାର ଜବାବ ଦେବ। ଏ ହ୍ୟୁମାନ ରାଇଟ୍ସ କମିଶନ ସରକାରକୁ ଜବାବ ମାଗିବ, ତାର ଜବାବ ଏ ସରକାର ଦେବ। ନହେଲେ ଆଜି ଆମେ କାଲି ନଥିବୁ। ସରକାରକୁ ଏ କୋଟି କୋଟି ଜନତା ତାର ଜବାବ ମାଗିବେ। ଏଇ ଯୋଉ ପିଲା ମରିଗଲେ ତାର ଜବାବ ସରକାର ହିଁ ଦେବେ। ତେଣୁ ଆମେ ଆଗାମୀ ଦିନର ହଜାର ହଜାର ଛାତ୍ରଙ୍କ ପାଇଁ ଆମେ ଭବିଷ୍ୟତ ତିଆରି କରି ଯାଉଛୁ ଆଗାମୀ ଦିନରେ।
ଆନ୍ଦୋଳନ ହେଉଛି ଏବଂ ଆନ୍ଦୋଳନ ଭିତରେ ଷଷ୍ଟାଙ୍ଗ ପ୍ରଣାମ ମାରିକି ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି। ଆଜ୍ଞା, ଏ ଯୋଉ ଭିନ୍ନ ଧରଣର ପ୍ରତିବାଦ, ପ୍ରଭାବ ପଡ଼ିବ ଆଜ୍ଞା?
ଆଜ୍ଞା, ଆମେ କୌଣସି ଗଣ୍ଡଗୋଳ ମାଡ଼ଗୋଳ କିମ୍ବା ଏଠି କୌଣସି ଫୌଜଦାରୀ କାମ କରୁନୁ। ଏଠି ଷଷ୍ଟାଙ୍ଗ ପ୍ରଣିପାତ କରି ସରକାରଙ୍କୁ ଶେଷରେ ନେହୁରା ହେଉଛୁ ଆଜ୍ଞା, ସରକାରଙ୍କୁ ନେହୁରା ହେଉଛୁ ଆଜ୍ଞା। ଦାବି ଶୁଣି ନିଅନ୍ତୁ। ଶିକ୍ଷାର୍ଥୀମାନଙ୍କର କୋହଟାକୁ ଆଉ ଚାପି ହଉନି ଆଜ୍ଞା, ବାଧ୍ୟ ହେଇକି ଏଇଠୁ ସରକାରଙ୍କୁ ଦଣ୍ଡବତ କରୁଛୁ ଆଜ୍ଞା, ଏଇଠୁ ସରକାରଙ୍କୁ ଦଣ୍ଡବତ କରୁଛୁ। ଯଦି ଏଇଠି ଅଛନ୍ତି, ଶୁଣୁଛନ୍ତି, ବାହାରି ଆସନ୍ତୁ, ତାଙ୍କ ପହଡ଼ରୁ ଦର୍ଶନ ଦିଅନ୍ତୁ।
କିଏ ପହଡ଼ରୁ ବାହାରିବେ ଆଜ୍ଞା?
ଆଜ୍ଞା, ମୁଖ୍ୟମନ୍ତ୍ରୀ, ସଚିବ, ସେକ୍ରେଟାରୀ ସମସ୍ତଙ୍କୁ ଆଜ୍ଞା ରିକ୍ୱେଷ୍ଟ
ପହଡ଼ରୁ ନ ବାହାରିଲେ ତାହେଲେ କ'ଣ କରିବେ?
ଯଦି ନ ବାହାରନ୍ତି, ଆମେ କଥା ଦଉଛୁ, ଏ ଯଦି ଏ ଗରିବ ଘର ଚାଷୀ ପୁଅର ଦୁଃଖ ନ ବୁଝିବେ, ଏଇ ଚାଷୀ ମାର ନିଆଁରେ 2027 ପଞ୍ଚାୟତ ଇଲେକ୍ସନ ଏଇ ସରକାର ଜଳିଯିବ।
ପଞ୍ଚାୟତ ଇଲେକ୍ସନ ଦେଖେଇଦେବେ।
ପଞ୍ଚାୟତ ଇଲେକ୍ସନ ଆମେ ଆଜ୍ଞା ମୁଁ ଦେଖେଇବିନି।
ଷ୍ଟୁଡେଣ୍ଟ କ'ଣ କରିବ?
ଷ୍ଟୁଡେଣ୍ଟ କ'ଣ କରିପାରେ, ରାଷ୍ଟ୍ର ଶକ୍ତି କ'ଣ, ଛାତ୍ର ଶକ୍ତି କେମିତି ହେଇପାରେ? ପଞ୍ଚାୟତ ଇଲେକ୍ସନରେ ଗାଁ ଗାଁରେ ପ୍ରତିବାଦର ନିଆଁ ଜଳିବ, ସେତେବେଳେ ସରକାର ନିଆଁ ଲିଭାଇବା ପାଖରେ ଦମକଳ ମଧ୍ୟ ଯୋଗାଇ ପାରିବନି ପାଣି।
ମନ୍ଦିର ମାନଙ୍କରେ ଆମେ ଦେଖିଛୁ ଲୋକମାନେ, ଭକ୍ତମାନେ ଠାକୁରଙ୍କର ଅଲିଆ ପଡ଼ନ୍ତି, ଏଠି ଆପଣ କାହିଁ ଅଲିଆ ପଡ଼ନ୍ତି?
ଏଠି ପୁରା ସରକାର ଯେତେବେଳେ ବୁଝୁନାହାନ୍ତି, ଅବୁଝା ହେଇଛନ୍ତି, ଆମେ ଆଜ୍ଞା ସେଥିପାଇଁ ବୁଝିବାକୁ ଚେଷ୍ଟା କରୁଛୁ, ଆମର ବେଦନାକୁ ଜଣାଉଛୁ। ମୁଖ୍ୟମନ୍ତ୍ରୀ ଜଣେ ହେଉଛନ୍ତି ଶିକ୍ଷକ ଥିଲେ, ସେ ଆଜି କ'ଣ ପାଇଁ ବୁଝିପାରୁନାହାନ୍ତି? ସେ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ଗୋଟେ ଗରିବ ଖଟିକିଆର ପିଲା ଆଜି ରାଜରାସ୍ତାରେ ଲଢ଼େଇ କରୁଛି, ସେ ଆଜି ଏସି ରୁମ୍ରେ ବସିଛନ୍ତି, ସେ ଦିଲ୍ଲୀ ଯାଉଛନ୍ତି। ଆଜ୍ଞା, ଆପଣ ପଚାରୁଛନ୍ତି ସୁଭଦ୍ରା ଯୋଜନାର କଥା, କେବେ ଛାତ୍ରଙ୍କୁ ପଚାରିଛନ୍ତି ପିଲା ତମର ଭବିଷ୍ୟତ କେମିତି ଚାଲିଛି, ତୁମର ଶିକ୍ଷା ବ୍ୟବସ୍ଥା କେମିତି ଅଛି?
କେହି ଶୁଣୁନାହାନ୍ତି, କ'ଣ କରିବେ?
ଆଜ୍ଞା, କେହି ଶୁଣୁନାହାନ୍ତି। ନିଶ୍ଚିତ ଭାବରେ ଯଦି ଆମେ ନିରୁପାୟ ହେଇଯିବୁ, ଏଠି ହଜାର ହଜାର ପିଲା ଆଜି ଆତ୍ମାହୁତି ଦେବେ, ତା ପାଇଁ ସରକାର ଦାୟୀ।
ନିହାତି ଭାବେ ଏ ଚିତ୍ର କେଉଁ ନା କେଉଁଠି ଆପଣମାନଙ୍କୁ ବ୍ୟଥିତ କରିବ, ଯେତେବେଳେ ଏସି ରୁମ୍ରେ ବସିଥିବା ଅଫିସର ମାନେ ଟିକେ ସମୟ ନାହିଁ ଏ ଛାତ୍ରଛାତ୍ରୀମାନଙ୍କର ଆକୁଳ ନିବେଦନ ଶୁଣିବା ପାଇଁ, ସେତେବେଳେ ଆଜି ଛାତ୍ରଛାତ୍ରୀମାନେ ବିଚ୍ ରାସ୍ତାରେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ଗୁହାରି କରୁଛନ୍ତି ଏବଂ ଅଲିଆ ପଡ଼ିଛନ୍ତି। କେତେବେଳେ ସରକାରଙ୍କ କଥା ଶୁଣିବେ, କେତେବେଳେ ଏତେ ବଡ଼ ଦଲାଲମାନଙ୍କ ଯେଉଁ ଦଲାଲମାନେ ସାଜିଛନ୍ତି, ଯେଉଁମାନେ ଆଇନ ଆଉ କାନୁନକୁ ହାତକୁ ନେଇଛନ୍ତି, ଯେଉଁମାନେ ଅମିନମାନଙ୍କର ଏବଂ ଆର୍ଆଇମାନଙ୍କ ଚାକିରି ଯେଉଁମାନେ କରପସନ୍ କରିଛନ୍ତି, ସେ ଚାକିରି କେବେ କ୍ୟାନସଲ୍ ହେବ, ପୁନର୍ବାର ପରୀକ୍ଷା ହେବ, ତାକୁ ନେଇକି ଆଶା ଆଶଙ୍କାରେ ଏବେ ଛାତ୍ରଛାତ୍ରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।